ବର୍ଷାରେ ଫସଲହାନୀକୁ ସହି ନପାରି ଗଞ୍ଜାମରେ ଜଣେ ଚାଷୀ ଆତ୍ମହତ୍ୟା କରିଥିବାର ଅଭିଯୋଗ ଆସିଛି। ଛତ୍ରପୁର ବ୍ଲକ ବରଙ୍ଗ ଗାଁର ଚାଷୀ ବନମାଳୀ ପେଣ୍ଠେଇ ଆତ୍ମହତ୍ୟା କରିଥିବାର ଅଭିଯୋଗ ଆସିଛି। ଲଗାଣ ବର୍ଷାରେ ଚାଷ ଜମି ନଷ୍ଟ ହେଉଥିବାରୁ ଚିନ୍ତାରେ ଥିଲେ ବନମାଳୀ। 2 ଲକ୍ଷ ଟଙ୍କା ଧାର କରଜ କରି ଚାଷ କରିଥିଲେ, ହେଲେ ଅଦିନିଆ ବର୍ଷା ସବୁକିଛି ନଷ୍ଟ କରିଦେଇଛି। ଘଟଣାସ୍ଥଳରେ ରାଜସ୍ୱ ବିଭାଗର ଅଧିକାରୀ ପହଞ୍ଚି ତଦନ୍ତ କରୁଛନ୍ତି। 5 ଏକର ଜମିରେ ଭାଗଚାଷୀ ଭାବେ ଚାଷ କରିଥିଲେ ବନମାଳୀ, ହେଲେ ବର୍ଷାରେ ସବୁ ପାଚିଲା ଧାନ ଗଜା ହୋଇଯାଇଛି, ଯାହାକୁ ସହି ନପାରି ବନମାଳୀ ଆତ୍ମହତ୍ୟା କରିଛନ୍ତି। ବନମାଳୀଙ୍କର 4 ଝିଅ ଏବଂ ଗୋଟିଏ ପୁଅ ବିବାହ କରିସାରିଛନ୍ତି। ଏ ସମ୍ପର୍କରେ ଆମେ ସିଧାସଳଖ ମୃତ ଚାଷୀଙ୍କ ଗାଁକୁ ଯିବା ଏବଂ ସେଠାରେ ଉପସ୍ଥିତ ରହିଛନ୍ତି ଆମ ସହଯୋଗୀ ଆଲୋକ ସାହୁ। ଆଲୋକ, ଗାଁର ବର୍ତ୍ତମାନ ଚିତ୍ର କ'ଣ ଏବଂ କୁହାଯାଉଛି ଯେ ରାଜସ୍ୱ ଅଧିକାରୀମାନେ ମଧ୍ୟ ପହଞ୍ଚିଛନ୍ତି ଘଟଣାସ୍ଥଳରେ ଏବଂ ବର୍ତ୍ତମାନ କେମିତି ପରିବେଶ ଆପଣ ଦେଖୁଛନ୍ତି ଗାଁରେ?
ନିଶ୍ଚିତ ଭାବେ ଭବାନୀ, ଦେଖନ୍ତୁ, ଯଦି ଆମେ କହିବା ଏଇ ଯେଉଁ ଛତ୍ରପୁର ବ୍ଲକର ଯେଉଁ ବରଙ୍ଗ ଗାଁ ରହିଛି, ଏଠି ଯିଏ ବନମାଳୀ ପେଣ୍ଠେଇ ଯିଏ ରହିଛନ୍ତି, ସିଏ ଏକ ଭାଗ ଚାଷୀ ରହିଥିଲେ। 30 ଭରଣ ଜମି, ଅର୍ଥାତ୍ 6 ଏକର, ପାଖାପାଖି 6 ଏକର ଜମିରେ ସେ ଭାଗ ଚାଷୀ ହିସାବରେ ସେ କାମ କରୁଥିଲେ। କିନ୍ତୁ ଯେତେବେଳେ ଅଦିନିଆ ବର୍ଷାରେ ତାଙ୍କରି ସମସ୍ତ ଫସଲ ନଷ୍ଟ ହୋଇଯାଇଥିଲା, ସେ ଯେତେବେଳେ ଆମେ ବର୍ତ୍ତମାନ ରହିଛୁ ତାଙ୍କରି ଗାଁ ମୁହଁରେ ହିଁ ରହିଛୁ, ତାଙ୍କରି ଘର ନିକଟରେ। ଆଜି ସକାଳର ଘଟଣା ଯଦି କହିବା, ଆଜି ସକାଳୁ ସେ ଯେତେବେଳେ ପ୍ରଥମେ ବିଲକୁ ଯାଇଥିଲେ, ବିଲକୁ ଯାଇ ଆସିବା ସମୟରେ ଦେଖିଥିଲେ, ସେଇ ସମୟରେ ଦେଖିଥିଲେ ତାଙ୍କରି ସମସ୍ତ ଫସଲ ନଷ୍ଟ ହୋଇଯାଇଛି, ଯାହାଫଳରେ କି ସେମାନେ ମଧ୍ୟ ସେତେବେଳେ ସେ ହତାଶ ହୋଇ ପଳେଇ ଆସିଥିଲେ ଘରକୁ। ସେ ସେଇ ସମୟରେ ଘରେ କେହି ନଥିଲେ, ତାଙ୍କର ଯିଏ ସ୍ତ୍ରୀ ରହିଛନ୍ତି, ସ୍ତ୍ରୀ ରହିଥିଲେ, ତା ସହିତ ତାଙ୍କର ଯିଏ ବୋହୂ ରହିଛନ୍ତି, ବୋହୂ ମନ୍ଦିରକୁ ଯାଇଥିବା ସମୟରେ ଯିଏକି ବନମାଳୀ ପେଣ୍ଠେଇ ଯିଏ ରହିଛନ୍ତି, ସିଏ ଘରର ସିଧା ପଛପଟେ ରହିଥିବା ଯେଉଁ ପାଇଖାନା ରହିଛି, ସେ ପାଇଖାନା ଭିତରକୁ ଯାଇଥିଲେ ଆଉ ସେଠାରେ ନିଜର ହିଁ ଯେଉଁ ଗାମୁଛା ରହିଛି, ସେ ଗାମୁଛାରେ ହିଁ ଆତ୍ମହତ୍ୟା କରିଥିଲେ। ଦେଖନ୍ତୁ ଭବାନୀ, ଆମେ ଗୋଟିଏ କଥା କହି ରଖିବା, ଦେଖନ୍ତୁ ଗଞ୍ଜାମ ଜିଲ୍ଲାରେ ଯେତେବେଳେ ଅଦିନିଆ ବର୍ଷା ରହିଛି, ଅଦିନିଆ ବର୍ଷା ପରେ ଅନେକ ଫସଲ ମଧ୍ୟ ନଷ୍ଟ ହୋଇଛି। ତାରି ଭିତରେ ଏଇ ଇଏ ଯିଏ ବନମାଳୀ ପେଣ୍ଠେଇ ଯିଏ ରହିଥିଲେ, ଇଏ ମଧ୍ୟ ଧାର କରଜ କରି, ତାଙ୍କ ପରିବାର ଲୋକ ଯାହା କହିବା କଥା, ଧାର କରଜ କରି ସେମାନେ ଏହାକୁ ସେ ଚଳିତ ବର୍ଷ ଚାଷ କରିଥିଲେ। କିନ୍ତୁ ଯେତେବେଳେ ଫସଲ ନଷ୍ଟ ହୋଇଯାଇଥିଲା, ସେହି ସମୟରେ ସେ ହତାଶ ହୋଇଯାଇଥିଲେ। ଆପଣ ଦେଖିପାରୁଥିବେ କିଭଳି ଭାବେ ଯେଉଁ ବନମାଳୀ ପେଣ୍ଠେଇଙ୍କର ଯେଉଁ ମର ଶରୀରକୁ ଶବ ବ୍ୟବଚ୍ଛେଦ ପରେ ତାଙ୍କ ଶେଷକୃତ୍ୟ ପାଇଁ ଶ୍ମଶାନକୁ ନିଆଯାଇଛି। କିଭଳି ଭାବେ ମହିଳାମାନେ ଆପଣ ଦେଖୁଥିବେ ଆସୁଛନ୍ତି ସମସ୍ତେ, ତାଙ୍କରି ଯେଉଁ 4 ଝିଅ ରହିଛନ୍ତି, ତାଙ୍କରି ବୋହୂ ଯିଏ ରହିଛନ୍ତି, ସମସ୍ତେ ଭାଙ୍ଗି ପଡ଼ୁଛନ୍ତି। ଆଉ ଗୋଟେ ଚିତ୍ର ଦେଖୁଥିବେ, ଏ ଯେଉଁ ବର୍ତ୍ତମାନ ତାଙ୍କରି ସ୍ତ୍ରୀ ଯିଏ ରହିଛନ୍ତି, ବନମାଳୀଙ୍କ ସ୍ତ୍ରୀ, ସିଏ ମଧ୍ୟ ବାରମ୍ବାର ଅଚେତ ହେଇ ପଡ଼ୁଛନ୍ତି। ଆପଣ ଦେଖୁଛନ୍ତି କିଭଳି ଭାବେ ସିଏ ମଧ୍ୟ ଗୋଟେ ହତାଶ ହେଇ ଯେତେବେଳେ ଅଧା ରାସ୍ତାରୁ, ଶ୍ମଶାନରୁ ଅଧା ରାସ୍ତାରୁ ଯେତେବେଳେ ଫେରୁଛନ୍ତି, ଆପଣ କିଭଳି ଭାବେ ଏଇ ଯେଉଁ ଚିତ୍ର ଆପଣ ଭବାନୀ ଦେଖୁଥିବେ, କିଭଳି ଭାବେ ସମସ୍ତେ ଭାଙ୍ଗି ପଡ଼ୁଛନ୍ତି, କାରଣ ତାଙ୍କର ଯେଉଁ 4ଟି ଝିଅ ରହିଥିଲେ। ମା, କେତେ ଧାର କରଜ କରିଥିଲେ, କ'ଣ ରହିଥିଲା?
ବୋପା ସବୁ ବିକିକିରି ଆମକୁ ଦେଇକି ହେଇଥିଲା ହେଲା, କେତେ ହବ ଥିଲା ବୋପାର। ସିଏ କହିଲା ବିରି ଚାରିଟା ହେଇଯାଇଥିଲୁ, ସବୁ ବିକି ଭାଙ୍ଗିକିରି ଚାରିଟାକୁ ଦେଇକି ହେଇଥିଲା। ଆଉ ବୋପା ବିଲ ବାଡ଼ି ଚାଷ କରିକିରି ତା ପରିବାର ବଞ୍ଚିକିରି ଝିଅ ଚାରିଟାକୁ ନାଜ ମହତ ସବୁ କରୁଥିଲା ହେଲା, କରିକିରି ବୋପା ପଳେଇଲା।
ଦେଖନ୍ତୁ, ଆଉ ଜଣେ ଭଉଣୀ ଅଛନ୍ତି। ଦେଖନ୍ତୁ, କେତେବେଳେ ଜାଣିଲେ ବାପାଙ୍କର ଯୋଉ ଘରର ପାଇଖାନା, କେତେବେଳେ ଜାଣିଲେ?
ନାନୀ ଜାଣିଛନ୍ତି, ମୁଁ ଗାଁରେ ଥିଲି।
କେତେବେଳେ ଜାଣିଲେ ଆପଣ?
ମୁଁ 9ଟା ବେଳକୁ ଜାଣିଲି, 9ଟା ବେଳକୁ ମୁଁ ଜାଣିଲି, ଆଇଥିଲି। ହଁ, ଲେଟ୍ରିନ୍କି 8ଟା ଭିତରକୁ ଗଲେ, ମୁଁ 9ଟା ବେଳକୁ ଆସିଲି ଘରକୁ। ଘରକୁ ଆସିଲି, ବୋପା କହିଥିଲା କାଲିକି ଯିବା ମାଲ, ସେ ଧାନଟା ଟିକେ ଆଣିଦେବା ବଇକିରି ଖଳାକୁ। ମୁଁ କହିଲି ଶୁଖୁ ଆଜି ଟିକେ, ପବନ ବାଜି ଶୁଖିଲେ କାଲିକି ଯିବା ଆଣିବା, ଏମିତି କହିଲି। ମୁଁ ସେ ଦାଣ୍ଡରେ ବସିଲି, ଭାଉଜ ପାଣିକି ପଳେଇଥିଲା। ଭାଉଜ ସେଇଠୁ ଆଉଥରେ ଆସିଲା, ଆସିକିରି କହିଲା ନାନୀ ଆଉ ବାବା କିଅଣ ଲାଟ୍ରିନ୍ ଘରରୁ ଆସୁନାହାନ୍ତି। ଭାଉଜ ଏମିତି କହିଲା ବେଳୁ ଗଲା ବେଳୁ ବାବା ଦେଇକି ହେଇଛନ୍ତି ଫାଶୀ ଦଉଡ଼ି ଦେଇକି।
କେତେ ଟଙ୍କା ଧାର କରଜ କରିଥିଲେ? ସମସ୍ତ ଫସଲ ନଷ୍ଟ ହୋଇସାରିଛି?
ହଁ, ସମସ୍ତିଙ୍କର ନଷ୍ଟ ହେଇଯାଇଛି, ସମସ୍ତିଙ୍କର ପାଣିରେ ସମସ୍ତିଙ୍କର ନଷ୍ଟ ହେଇଯାଇଛି, ସମସ୍ତିଙ୍କର ବୁଡ଼ିକିରି ଭାସିକିରି ଅଛି, ସମସ୍ତିଙ୍କର ହେଇଛି।
ତ ବାପାଙ୍କର କେତେ ଫସଲ ନଷ୍ଟ ହେଇଛି?
ବାପାଙ୍କର 25 ଭରଣ।
ନିଜର ଜମି ଥିଲା ନା ଭାଗ ଚାଷ?
ପରର କରିଥିଲା ହେଲା, ନିଜର ସବୁ 2 ଭରଣ ଥିଲା। ହଁ, ଏତିକ ଥିଲା, ଆଉ ସେତିକ ବାପା କରିଥିଲା 25 ଭରଣ ଆଣିକିରି।
ଦୌଡ଼ି ଦେଇଦେଲା, ମୁଁ ନଗେଇଛି ଆଉ କୋଉଠୁ ଦେବି? ମନ ତ ବିଛୁତ କରିଦେଲା। ଆମେ ତ ପାତାରି ଗାଁରେ ଥିଲୁ, ଯେବେ ଫୋନ କଲେ ମନ ବିଛୁ କରୁଛି। ମୁଁ ବୁଢ଼ୀ ଭାସି ଗଲେ ମୋ ପିଲାମାନେ କହୁଥାନ୍ତି ଅଜା ଟେନସନ କରେ ନା, ଖରା କାଟିଲେ ଧାନ ଶୁଖିବ ନାହିଁ କି? ଏଡ଼େ ଟେନସନ କରି ଖାଉନୁ ଅଜା। କାଲି ବେଳେ ଗୋଟେ କଥା ହେଲୁ ଗୁରୁ, ନାଇଁଲେ ମମି କଥା ହେନା, ଅଜା ଖାଉନି ଭାତ ବେଲୁଛି, ଟେନସନ କରୁଛି। ଆଜି ଏତେବେଳକୁ ଶୁଣିଲାରୁ ମୋ ବାପା ଜୀବନ ହାରିଦେଲା। ମୋ ବାପା ଜୀବନ ହାରିଦେଲା, କେମିତି ଆମେ ଚଳିବୁ? ବୋପାକୁ ଅନେଇ ଆମେ ଚାଲୁଥିଲୁ, ବୋପାକୁ ଅନେଇ ଆମେ ଚାଲୁଥିଲୁ, ବୋପା ଆମର ଚାଲି ପଳେଇଲା।
ବରଙ୍ଗ ଗାଁରୁ ଆପଣ ଲାଇଭ୍ ଚିତ୍ର ଦେଖୁଥିଲେ।
ଆମେ କେମିତି ଚଳିବୁ?
ପରିବାରର ଲୋକେ ଏବଂ ଯେଉଁମାନେ ସମ୍ପର୍କ ରହିଛନ୍ତି, ଗାଁ ଲୋକେ ରହିଛନ୍ତି, ସେମାନଙ୍କର କିଭଳି ଭାବରେ ପ୍ରତିକ୍ରିୟା।
ଭବାନୀ ଶୁଣୁଥିଲେ ଯାହାକି ଯେଉଁ ପରିବାର ଲୋକ କିଭଳି ଭାବେ ଭାଙ୍ଗି ପଡ଼ିଛନ୍ତି କାନ୍ଦ ବୋବଳରେ, କାନ୍ଦ ବୋବରେ ଏହି ଗାଁ ମଧ୍ୟ ସମସ୍ତେ ଭାଙ୍ଗି ପଡ଼ିଛନ୍ତି, କାରଣ ଏ ଗାଁର ଯିଏ ଆଙ୍କରି ନାହିଁ।
ବର୍ଷାରେ ଫସଲହାନୀକୁ ସହି ନପାରି ଗଞ୍ଜାମରେ ଜଣେ ଚାଷୀ ଆତ୍ମହତ୍ୟା କରିଥିବାର ଅଭିଯୋଗ। ଛତ୍ରପୁର ବ୍ଲକ ବରଙ୍ଗ ଗାଁରୁ ଆପଣ ତାଜା ଚିତ୍ର ଦେଖୁଥିଲେ। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ତମାମ ସୂଚନା ପାଇଁ।